ଦେଶ ସେବା କରିବାକୁ ଇଚ୍ଛା ଥିଲା, ଆଉ ସୁଯୋଗ ଆଣିଦେଲା ବ୍ରହ୍ମପୁରର ସାମନ୍ତରାୟ ଏକାଡେମୀ। ଅନୁଷ୍ଠାନର 86 ଜଣ ଛାତ୍ର ବାୟୁସେନାକୁ ହେଲେ ମନୋନୀତ। ଏଥିପାଇଁ ଅଭିଭାବକ ମହଲରେ ଖୁସିର ଲହରୀ। ଦେଶ ସେବା କରିବାକୁ ମନରେ ପ୍ରବଳ ଆଗ୍ରହ, ତେଣୁ ବ୍ରହ୍ମପୁରର ସାମନ୍ତରାୟ ଏକାଡେମୀରେ ପାଦ ଥାପନ୍ତି ପିଲାଏ। କରୋନା ସମୟରେ ଶିକ୍ଷାନୁଷ୍ଠାନ ବନ୍ଦ ଥିଲେ ମଧ୍ୟ ଅନଲାଇନ୍ କୋଚିଂ ଚାଲିଥିଲା। ଆଉ ଏକାଥରକେ ଶିକ୍ଷାନୁଷ୍ଠାନର 86 ଜଣ ଛାତ୍ର ବାୟୁସେନାରେ ଚାକିରି ପାଇଁ ମନୋନୀତ ହୋଇଛନ୍ତି। ଆସନ୍ତା 6 ତାରିଖରେ ଟ୍ରେନିଂ କ୍ୟାମ୍ପରେ ଯୋଗଦେବେ। ତା ପୂର୍ବରୁ ଏକାଡେମୀ ପକ୍ଷରୁ ଛାତ୍ର ଏବଂ ଅଭିଭାବକଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଅଭାବ ଅସୁବିଧା ସତ୍ତ୍ୱେ ଏକାଡେମୀ କର୍ତ୍ତୃପକ୍ଷ ସମସ୍ତ ପ୍ରକାରର ସାହାଯ୍ୟ ସହଯୋଗ କରିଥିବାରୁ ଏକାଡେମୀ କର୍ତ୍ତୃପକ୍ଷଙ୍କୁ ସାଧୁବାଦ ଜଣାଇଛନ୍ତି ଛାତ୍ର ଏବଂ ଅଭିଭାବକ।
ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିଲା, କାରଣ ମୋ ପଢ଼ିବା ପାଇଁ ଟଙ୍କା ବହୁତ ସବୁ ଅସୁବିଧା ଥିଲା। ଯାହାଫଳରେ ଦେବେଶ ସାର୍ଙ୍କର ଗୋଟେ Scholar Warrior 34+ Scholar Warrior scheme ଥିଲା ଗୋଟେ, ଯାହାଦ୍ୱାରା କି ସେଥିରେ ମୁଁ ଜଏନ୍ ହେଇପାରିଥିଲି ନିଜର ଟ୍ୟାଲେଣ୍ଟ ଦେଖେଇ। ତ ଦେବେଶ ସାର୍ ଜଏନ୍ କରି ବହୁତ ମାନେ ମୁଁ ଆଜି ଇଣ୍ଡିଆନ୍ ଏୟାରଫୋର୍ସର ହ୍ୱାଇଟ୍ ରେଡ଼୍ରେ ଜଏନ୍ କରିବାକୁ ଯାଉଛି। ବହୁତ ମୁଁ ଖୁସି ଅଛି, ମୋ ପରିବାର ବି ବହୁତ ଖୁସି ଅଛି।
ଭାଇ ଏଇ ସାମନ୍ତରାୟ ଏକାଡେମୀ ଇନଷ୍ଟିଚ୍ୟୁଟରେ ପଢୁଥିଲା। ମୋ ଭାଇ ଗୋଟେ ଆର୍ମି ଗତ କିଛି ଦିନ ହେଲା ପାଇଛି। ମୋ ଭାଇର ଅନୁରୋଧ କ୍ରମେ ମୁଁ ସ୍କଲାର ୱାରିୟରରେ ସାର୍ଙ୍କ ବହୁତ ସହଯୋଗ ସୁବିଧା କ୍ରମେ ମୁଁ ଆସି ଏଇ ଇନଷ୍ଟିଚ୍ୟୁଟ୍ ଜଏନ୍ କଲି ସାମନ୍ତରାୟ ଏକାଡେମୀରେ। ଓ ଏକାଡେମୀ ଗଲା ପରେ ମୁଁ ଧୀରେ ଧୀରେ ସାର୍ଙ୍କ ସବୁ କଥା ମାନି ମୁଁ ଧୀରେ ଧୀରେ ମୋ ସଫଳତା ଶୀର୍ଷ ସ୍ଥାନକୁ ପହଞ୍ଚି ପାରିଛି।
ମୁଁ ରାମକୃଷ୍ଣର ବାପା, ଆଉ ସେଇ ଚାକିରି ପାଇବା ଫଳରେ ମୁଁ ବହୁତ ଖୁସି। ସାମନ୍ତରାୟ ଏକାଡେମୀରେ କୋଚିଂ ନେଉଥିଲା, ଆଉ ସେ ତାର ସଫଳତା ଯୋଗୁଁ ବହୁତ ଖୁସି। ସାମନ୍ତରାୟ ଏକାଡେମୀ ମୁଁ ବହୁତ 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 ଶୁଭେଚ୍ଛା ଜଣାଉଛି।
ଅନେକ ପିଲା ଆର୍ଥିକ ସ୍ଥିତି କାରଣରୁ କୋଚିଂ ନେବାକୁ ପଛଘୁଞ୍ଚା ଦେଇଥିଲେ। ସାମନ୍ତରାୟ ଏକାଡେମୀ ଗରିବ ପିଲାଙ୍କ ପାଇଁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଶିକ୍ଷା ପ୍ରଦାନ କରିଛି। ସମସ୍ତ ଛାତ୍ରଙ୍କ ଭବିଷ୍ୟତ ଜୀବନ ଉଜ୍ଜ୍ୱଳମୟ ହେଉ ବୋଲି କାମନା କରିଛନ୍ତି ଏକାଡେମୀ କର୍ତ୍ତୃପକ୍ଷ।
ଆମର କର୍ତ୍ତବ୍ୟ ଯେ ପ୍ୟାରେଣ୍ଟସ୍ ମାନେ ଯେଉଁମାନେ ପିଲାମାନଙ୍କୁ ଗଢ଼ିଛନ୍ତି, ଆମେ କେବଳ ଫାଇନାଲ ଟଚ୍ ଦେଇଛୁ, ପ୍ୟାରେଣ୍ଟସ୍ ମାନେ ସେମାନଙ୍କୁ ଗଢ଼ିଛନ୍ତି, ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ ଆଉ ପିଲାମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରୁଛୁ। ଆଉ ଏଇ ସମ୍ବର୍ଦ୍ଧନା ଉତ୍ସବ ମାଧ୍ୟମରେ ଆମେ ଅନ୍ୟ ପିଲାମାନେ ଯେଉଁ ଅଛନ୍ତି ସେମାନଙ୍କୁ ଇନ୍ସପାୟାର କରୁଛୁ ପ୍ରିପେୟାର କରିବା ପାଇଁ ଆର୍ମି, ନେଭି ଆଉ ଏୟାରଫୋର୍ସ।
ଗୋଟିଏ ଶିକ୍ଷାନୁଷ୍ଠାନରୁ 86 ପିଲା ବାୟୁସେନା ସେବା ପାଇଁ ମନୋନୀତ ହେବା ନିଶ୍ଚିତ ଭାବେ ଗର୍ବ ଓ ଗୌରବର ବିଷୟ। ଦେଶ ସେବା କରି ନାଁ ରଖନ୍ତୁ, ଏତିକି କାମନା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।
ଗୋସାଇନୁଆଗାଁସ୍ଥିତ ସାମନ୍ତରାୟ ଏକାଡେମୀରେ 86 ଜଣ ବିଦ୍ୟାର୍ଥୀ ଭାରତୀୟ ବାୟୁସେନାରେ ନିଯୁକ୍ତି ପାଇ ମନୋନୀତ ହୋଇ ବ୍ରହ୍ମପୁରରେ ଗୌରବ ବୃଦ୍ଧି କରିଛନ୍ତି। ରବିବାର ଏକାଡେମୀ ପରିସରରେ ଏଥିପାଇଁ ଏକ ସମ୍ବର୍ଦ୍ଧନା ଉତ୍ସବ ନିର୍ଦ୍ଦେଶକ ଦେବେଶ ସାମନ୍ତରାୟଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା। ଏହି ନିଯୁକ୍ତି ପାଇଥିବା ଛାତ୍ରଛାତ୍ରୀମାନେ ଲିଖିତ, ଶାରୀରିକ ଓ ସ୍ୱାସ୍ଥ୍ୟ ପରୀକ୍ଷା ଦେଇ କୃତିତ୍ୱ ଅର୍ଜନ କରିଛନ୍ତି। ଫେବୃଆରୀ 6 ତାରିଖରେ ଭୁବନେଶ୍ୱରସ୍ଥିତ ବାୟୁସେନା କେନ୍ଦ୍ରରେ ସମସ୍ତେ ଉପସ୍ଥିତ ରହି ଟ୍ରେନିଂ ସ୍କୁଲରେ ଯୋଗଦେବାର କାର୍ଯ୍ୟକ୍ରମ ରହିଥିବା ଏଠାରେ ସୂଚନା ଦିଆଯାଇଥିଲା। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ କୃତି ଛାତ୍ରଙ୍କ ସହ ଅଭିଭାବକ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଏକାଡେମୀର ପ୍ରତିଷ୍ଠାତା ଡକ୍ଟର ଲଳିତ ମୋହନ ସାମନ୍ତରାୟ ଏହି ଅବସରରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଏକାଡେମୀର ସଫଳତା ଅର୍ଜନ କରିଥିବା 86 ଜଣ ଛାତ୍ରଙ୍କ ମଧ୍ୟରେ 4 ଜଣ ଯଥା ଦୀନବନ୍ଧୁ ନାହାକ, ନିରାକାର ଦାସ, ଉମେଶ ବିଶ୍ୱାଳ ଓ ରାମକୃଷ୍ଣ ସ୍ୱାଇଁ ପ୍ରମୁଖ ପୋଷ୍ୟ ଛାତ୍ର ଅଟନ୍ତି ବୋଲି ଏଠାରେ ସୂଚନା ଦିଆଯାଇଥିଲା। ଏକାଡେମୀର ପ୍ରଶିକ୍ଷକ ହରମୋହନ ପାଣିଗ୍ରାହୀ, ଅନିଲ ପାତ୍ର, ରାମକୃଷ୍ଣ ମିଶ୍ର, ଜି ଅନିଲ ପାତ୍ର, ଅଭିଳାଷ ଆନନ୍ଦ, ଲିପକ କୁମାର ସାହୁ, ପ୍ରଶାନ୍ତ ନାୟକ, ମାନସ ରଞ୍ଜନ ସାହୁ, ଦିବ୍ୟରଞ୍ଜନ ପ୍ରଧାନ, ଅମିତ ସାହୁ, ସୁରେଶ ପଣ୍ଡାଙ୍କ ସମେତ ସମସ୍ତ ଶିକ୍ଷକ ଓ ଅଣଶିକ୍ଷକ ଏହି ଅବସରରେ ଉପସ୍ଥିତ ଥିଲେ।
ମୋ ସାନ ଭାଇ ଏୟାରଫୋର୍ସରେ ଚାକିରି ପାଇ ମୁଁ ବହୁତ ଖୁସି ଅଛି। ବହୁତ ସିଏ ପାଠରେ ବହୁତ ଟ୍ୟାଲେଣ୍ଟ ଥିଲା, କିନ୍ତୁ ଖେଳକୁଦରେ ନଥିଲା। କିନ୍ତୁ ତ ଭଗବାନ କୃପାରୁ ଏଠାକୁ ଆସି ଭଲ ରେଜଲ୍ଟ କଲା। ମୁଁ ବହୁତ ଖୁସି, ବହୁତ ଗର୍ବିତ ମୋ ଭାଇ ପାଇଁ। ମୁଁ ବହୁତ ଗର୍ବିତ ତା ବାପା ମାଆଙ୍କୁ, ଏଇ ସାମନ୍ତରାୟ ଏକାଡେମୀ ଆଉ ସମସ୍ତଙ୍କୁ।
ଆମର ଜାନୁଆରୀ 25 ତାରିଖରେ ଏୟାରଫୋର୍ସର ଏନରୋଲମେଣ୍ଟ ଲିଷ୍ଟ ବାହାରିଛି।
ଯେଉଁଟାକି ପିଲା ଯାଇକି ଏୟାରଫୋର୍ସ ଟ୍ରେନିଂ ସ୍କୁଲରେ ଜଏନ୍ କରିବେ। ଆଉ ଏଇ ଯେଉଁ ଏନରୋଲମେଣ୍ଟ ଲିଷ୍ଟରେ ସ୍ଥାନ ପାଇଛନ୍ତି ଯେଉଁମାନେ, ବ୍ରହ୍ମପୁର ୟୁନିଭର୍ସିଟିରେ ଫେବୃଆରୀ ମାସରେ ଗୋଟେ ରାଲି ହେଇଥିଲା, ଆଉ ଗୋଟେ ସେପ୍ଟେମ୍ବର ମାସରେ ଅନୁଗୁଳରେ ଗୋଟେ ରାଲି ହେଇଥିଲା। ଏ ରାଲି ଯେଉଁ ପିଲାମାନେ କ୍ଲିୟର କରିଛନ୍ତି, ସେମାନେ ଫାଇନାଲି ଯାଇକି ଇଣ୍ଡିଆନ୍ ଏୟାରଫୋର୍ସରେ ଜଏନ୍ କରିବେ। ପ୍ରଥମେ ସେମାନେ ଫିଜିକାଲ କ୍ଲିୟର କଲେ, ତାପରେ ରିଟନ୍ କ୍ଲିୟର କଲେ, ତାପରେ ଆଡପ୍ଟିବିଲିଟି 1, ଆଡପ୍ଟିବିଲିଟି 2, ମେଡ଼ିକାଲ ବି କ୍ଲିୟର ହେଇଯାଇଛି। ସୋ ବର୍ତ୍ତମାନ ଏନରୋଲମେଣ୍ଟ ଲିଷ୍ଟ ଆସିଯାଇଛି। ସେମାନେ ଯାଇକରି ଫେବୃଆରୀ 6 ତାରିଖରୁ ଏୟାରଫୋର୍ସରେ ଯାଇକି ଜଏନ୍ କରିବେ। 86 ଜଣ ପିଲା ପାଇଯାଇଛନ୍ତି, ସେମାନଙ୍କର ଏନରୋଲମେଣ୍ଟ ଲିଷ୍ଟ ଆସିଛି। ଆଉ କେତେ ପିଲା ଷ୍ଟାଣ୍ଡ ବାଇରେ ଅଛନ୍ତି, ସେମାନଙ୍କର ପରବର୍ତ୍ତୀ ଯେଉଁ ରିକ୍ରୁଟମେଣ୍ଟ ହେବ ସେଇଠିରେ ସେମାନେ ପାଇବେ। କିନ୍ତୁ 86 ଜଣ ପାଇଯାଇଛନ୍ତି।
ବାୟୁସେନା ନିଯୁକ୍ତି ରାଲିରେ ସାମନ୍ତରାୟ ଏକାଡେମୀର ବଡ଼ ସଫଳତା।
ସାମନ୍ତରାୟ ଏକାଡେମୀ ଥ୍ରୁରୁ ଡିଫେନ୍ସ ଯିବାକୁ ଟ୍ରାଏ କରିଥିଲି ଆଉ ସକ୍ସେସ୍।
ଭାରତୀୟ ବାୟୁସେନା ତରଫରୁ ବ୍ରହ୍ମପୁର ଏବଂ ଅନୁଗୁଳରେ 2020 ଫେବୃଆରୀ ଓ ସେପ୍ଟେମ୍ବରରେ ଆୟୋଜନ କରାଯାଇଥିବା ନିଯୁକ୍ତି ରାଲିରେ ଗୋସାଇ ନୂଆଗାଁ ସ୍ଥିତ ସାମନ୍ତରାୟ ଏକାଡେମୀର 86 ଜଣ ବିଦ୍ୟାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଏହି 86 ଜଣ ବାୟୁସେନାର ଏକ୍ସ ଏବଂ ୱାଇ ଟ୍ରେଡରେ ଯୋଗଦେବା ପାଇଁ ଲିଖିତ, ଶାରୀରିକ, ବୌଦ୍ଧିକ ଏବଂ ମେଡିକାଲ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ସଫଳ ହୋଇଥିବା ବିଦ୍ୟାର୍ଥୀମାନେ ଗଞ୍ଜାମ, ଜୟପୁର, ପୁରୀ, କଟକ, ଖୋର୍ଦ୍ଧା, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼, ଢେଙ୍କାନାଳ, ମୟୂରଭଞ୍ଜ, ସୁବର୍ଣ୍ଣପୁର, ବଲାଙ୍ଗୀର, ବରଗଡ଼, କେନ୍ଦୁଝର ଓ ଗଜପତି ଜିଲ୍ଲାର ବୋଲି ଏକାଡେମୀର ନିର୍ଦ୍ଦେଶକ ଦେବ ସାମନ୍ତରାୟ କହିଛନ୍ତି। ଏହି ବିଦ୍ୟାର୍ଥୀମାନେ ଆସନ୍ତା ଫେବୃଆରୀ 6 ତାରିଖରେ ଭୁବନେଶ୍ୱର ବାୟୁସେନାରେ ଯୋଗଦେବେ ବୋଲି ଉକ୍ତ ଅନୁଷ୍ଠାନର ପ୍ରତିଷ୍ଠାତା ଡକ୍ଟର ଲଳିତ ମୋହନ ସାମନ୍ତରାୟ ସମସ୍ତ ବିଦ୍ୟାର୍ଥୀଙ୍କୁ ଅଭିନନ୍ଦନ ଜ୍ଞାପନ କରି ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ନିଜକୁ ପ୍ରସ୍ତୁତ କରି ସଫଳ ହୋଇଥିବା ବିଦ୍ୟାର୍ଥୀ ଓ ସେମାନଙ୍କ ପିତାମାତାଙ୍କୁ ସମ୍ବର୍ଦ୍ଧିତ କରିବାକୁ ରବିବାର ସାମନ୍ତରାୟ ଏକାଡେମୀ ପକ୍ଷରୁ ଏକ ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ କରାଯାଇଥିଲା। ଏହି ଉତ୍ସବରେ ସଫଳ ହୋଇଥିବା ବିଦ୍ୟାର୍ଥୀମାନଙ୍କୁ ମାନପତ୍ର ଓ ସେମାନଙ୍କ ପିତାମାତାଙ୍କୁ ଉପଢୌକନ ପିନ୍ଧାଇ ସମ୍ବର୍ଦ୍ଧନା କରାଯାଇଥିଲା। ବିଦ୍ୟାର୍ଥୀଙ୍କ ଏହି ସଫଳତା ପଛରେ ପରିବାର ଲୋକଙ୍କ ସହଯୋଗକୁ ପ୍ରଶଂସା କରିଥିଲେ ଏକାଡେମୀର ନିର୍ଦ୍ଦେଶକ ଦେବେଶ ସାମନ୍ତରାୟ। ପ୍ରତିରକ୍ଷା ତଥା ଦେଶର ସୁରକ୍ଷା ପାଇଁ ଉଦ୍ଦିଷ୍ଟ ବିଭିନ୍ନ ବିଭାଗରେ ଯୋଗଦେବା ପାଇଁ ନିଜ ପିଲାଙ୍କୁ ଉତ୍ସାହିତ କରିବା ସହ ଏନେଇ ସଚେତନତା ସୃଷ୍ଟି କରିବାକୁ ଉପସ୍ଥିତ ପିତାମାତାଙ୍କୁ ଏକାଡେମୀର ନିର୍ଦ୍ଦେଶକ ଦେବେଶ ସାମନ୍ତରାୟ ଅନୁରୋଧ କରିଥିଲେ। ହରମୋହନ ପାଣିଗ୍ରାହୀ, ଅନିଲ କୁମାର ପାତ୍ର, ଜି ଅନିଲ ପାତ୍ର, ରାମକୃଷ୍ଣ ମିଶ୍ର, ଅଭିଳାଷ ଆନନ୍ଦ, ଅମିତ ସାହୁ ସହ ଏକାଡେମୀର ସମସ୍ତ ଶିକ୍ଷକ, ଅଣଶିକ୍ଷକ କର୍ମଚାରୀ ଉପସ୍ଥିତ ଥିଲେ।
ହ୍ୱାଇଟ୍ ରେ କ୍ଲିୟର ହେଇଛି। ସୋ
ମୋତେ ସବୁଠୁ ଅଧିକା ହେଲ୍ପ କରୁଛନ୍ତି କାଳିଆ ଭାଇ। ମୁଁ ଯୋଉଟା ବି ଯାହା ପ୍ରୋବ୍ଲେମ୍ ହେଲେ କାଳିଆ ଭାଇଙ୍କୁ କହେ। ଆଉ ଏବେ ନେକ୍ସଟ ମେଡ଼ିକାଲ ପୂର୍ବରୁ ଯେତେବେଳେ ଆସିଥିଲି, ତ ସାର୍ଙ୍କୁ ପଚାରିଥିଲି, ସାର୍, ମୋର ଫ୍ଲାଟଫୁଟ୍ ଅଛି।
ସୋ ଉମେଶ ଏୟାରଫୋର୍ସ ଜଏନ୍ କରିବେ। ମୁଁ ଦେବେଶ ସାମନ୍ତରାୟ, ଡାଇରେକ୍ଟର, ସାମନ୍ତରାୟ ଏକାଡେମୀ।
କ'ଣ କହିବେ, ଆଜି ସମ୍ବର୍ଦ୍ଧନା କ'ଣ ପାଇଁ ଥିଲା, ଆପଣ ପିଲା ପାଇଲେ?
ଆମର ଜାନୁଆରୀ 25 ତାରିଖରେ ଏୟାରଫୋର୍ସର ଏନରୋଲମେଣ୍ଟ ଲିଷ୍ଟ ବାହାରିଛି, ଯେଉଁଟାକି ପିଲା ଯାଇକି ଏୟାରଫୋର୍ସ ଟ୍ରେନିଂ ସ୍କୁଲରେ ଜଏନ୍ କରିବେ। ଆଉ ଏଇ ଯେଉଁ ଏନରୋଲମେଣ୍ଟ ଲିଷ୍ଟରେ ସ୍ଥାନ ପାଇଛନ୍ତି ଯେଉଁମାନେ, ବ୍ରହ୍ମପୁର ୟୁନିଭର୍ସିଟିରେ ଫେବୃଆରୀ ମାସରେ ଗୋଟେ ରାଲି ହେଇଥିଲା, ଆଉ ଗୋଟେ ସେପ୍ଟେମ୍ବର ମାସରେ ଅନୁଗୁଳରେ ଗୋଟେ ରାଲି ହେଇଥିଲା। ଏ ରାଲି ଯେଉଁ ପିଲାମାନେ କ୍ଲିୟର କରିଛନ୍ତି, ସେମାନେ ଫାଇନାଲି ଯାଇକି ଇଣ୍ଡିଆନ୍ ଏୟାରଫୋର୍ସରେ ଜଏନ୍ କରିବେ। ପ୍ରଥମେ ସେମାନେ ଫିଜିକାଲ କ୍ଲିୟର କଲେ, ତାପରେ ରିଟନ୍ କ୍ଲିୟର କଲେ, ତାପରେ ଆଡପ୍ଟିବିଲିଟି 1, ଆଡପ୍ଟିବିଲିଟି 2, ମେଡ଼ିକାଲ ବି କ୍ଲିୟର ହେଇଯାଇଛି। ସୋ ବର୍ତ୍ତମାନ ଏନରୋଲମେଣ୍ଟ ଲିଷ୍ଟ ଆସିଯାଇଛି। ସେମାନେ ଯାଇକରି ଫେବୃଆରୀ 6 ତାରିଖରୁ ଏୟାରଫୋର୍ସରେ ଯାଇକି ଜଏନ୍ କରିବେ।
ଆଉ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିଛି ପିଲାମାନଙ୍କ?
ଆ ପରବର୍ତ୍ତୀ ତ ସେମାନେ ତ ଯେଉଁମାନେ ପାଇଛନ୍ତି, ସେମାନେ ତ ଏୟାରଫୋର୍ସ ଜଏନ୍ କରିବେ, ସେମାନେ ଟ୍ରେନିଂ କରିବେ। ଅନ୍ୟ ପିଲାମାନଙ୍କ ପାଇଁ ଏଇଟା ଗୋଟେ ଉତ୍ସାହର ବିଷୟ। ଆଉ ବହୁତ ଦିନ ହେଲା କୋଭିଡ଼ ଇଏ ମଧ୍ୟରେ କିଛି ରିଜଲ୍ଟ ହେଇନଥିଲା, ରିକ୍ରୁଟମେଣ୍ଟ କିଛି ହେଇନଥିଲା।
ବେନିଫିଟ୍ କ'ଣ ରହିବ? ଯେଉଁମାନେ ପାଇଲେ ସେମାନେ ବେନିଫିଟ୍ କ'ଣ ରହିବ ଉପରେ?
ଯେଉଁମାନେ ପାଇଲେ ସେମାନେ ଟ୍ରେନିଂ କରିବେ। ସେମାନେ ATS, air force training ସ୍କୁଲରେ ଯିଏ ଯେଉଁ ଟ୍ରେଡ୍ ପାଇଛନ୍ତି, ସେ ଟ୍ରେଡ୍ ପାଇଁ ସେମାନେ ଟ୍ରେନିଂ କରିବେ। ପ୍ରଥମେ ତାଙ୍କର ବେସିକ୍ ଟ୍ରେନିଂ ହେବ, ତାପରେ ଟ୍ରେଡ୍ ଟ୍ରେନିଂ ହେବ, ତାପରେ ସେମାନେ as an airman X group ଆଉ ଏୟାରମ୍ୟାନ୍ ୱାଇ ଗ୍ରୁପ୍ କରିକି ଇଣ୍ଡିଆନ୍ ଏୟାରଫୋର୍ସରେ ଜଏନ୍ କରିବେ।
କେତେ ଜଣ, ପ୍ରାୟ କେତେ ଜଣ ପାଇଛନ୍ତି?
86 ଜଣ ପିଲା ପାଇଯାଇଛନ୍ତି, ସେମାନଙ୍କର ଏନରୋଲମେଣ୍ଟ ଲିଷ୍ଟ ଆସିଛି। ଆଉ କେତେ ପିଲା ଷ୍ଟାଣ୍ଡ ବାଇରେ ଅଛନ୍ତି, ସେମାନଙ୍କର ପରବର୍ତ୍ତୀ ଯେଉଁ ରିକ୍ରୁଟମେଣ୍ଟ ହେବ ସେଇଠିରେ ସେମାନେ ପାଇବେ। କିନ୍ତୁ 86 ଜଣ ପାଇଯାଇଛନ୍ତି।
କେମିତି କ'ଣ ଦରମା ପାଇବେ, କେମିତି କ'ଣ କାମ କରିବେ?
ଦରମା ପାଖାପାଖି 40,000 ଟଙ୍କା ଦରମା ପାଇବେ। ଆଉ ସେମାନେ ଯେଉଁମାନେ ଟେକ୍ନିକାଲ, ସେମାନେ ଡିପ୍ଲୋମା ଗୋଟେ ପାଇବେ, ଡିପ୍ଲୋମା ସହିତ ସେମାନଙ୍କର ଜବ୍ ଚାଲିବ। ଆଉ ଯେଉଁମାନେ ନନ୍ ଟେକ୍ନିକାଲ ଟ୍ରେଡ଼୍ରେ ଯାଇଛନ୍ତି, ସେମାନେ କମ୍ପ୍ୟୁଟର ଆଡ଼ମିନିଷ୍ଟ୍ରେସନ୍, କ୍ଲରିକାଲ ଏ ଟାଇପ୍ର ସେମାନେ।
ଅଭିଭାବକମାନଙ୍କ ପ୍ରତି କ'ଣ ଥିଲା ଖୁସିର କଥା?
ସୋ ଅଭିମାନ ମାନେ ଦେଖନ୍ତୁ, ତ କୋଭିଡ଼ ପିରିୟଡ଼ ଚାଲିଥିଲା, ମାନେ ପିଲାମାନେ ଘରେ ବସିଥିଲେ ଆଉ ଏ ରେଜଲ୍ଟ ଅବଭିୟସଲି ସେମାନଙ୍କ ପାଇଁ ବହୁତ ଖୁସି, ସବୁ ଅଭିଭାବକ ମାନେ ଖୁସି। ଆଉ ସେମାନଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ କରୁଛୁ। ଆ ଦ୍ୱାରା ଅନ୍ୟ ପିଲାମାନେ, ଏମାନଙ୍କର ଜୁନିୟର ପିଲାମାନେ ଉତ୍ସାହିତ ହେବେ।
ମୋ ନାଁ ତୃପ୍ତିମୟୀ ରାଉତ, ମୁଁ ଆସିଛି ବାଲୁଗାଁରୁ।
କ'ଣ କହିବେ, କେତେ ଖୁସି ଅଛନ୍ତି ଆପଣ?
ମୋ ସାନ ଭାଇ ଏୟାରଫୋର୍ସରେ ଚାକିରି କରି ମୁଁ ବହୁତ ଖୁସି ଅଛି।
ତେବେ ତାଙ୍କର କିପରି ପରିଶ୍ରମ କରିଥିଲେ ଏବଂ
ବହୁତ ସିଏ ପାଠରେ ବହୁତ ଟ୍ୟାଲେଣ୍ଟ ଥିଲା, କିନ୍ତୁ ଖେଳକୁଦରେ ନଥିଲା। କିନ୍ତୁ ତ ଭଗବାନ କୃପାରୁ ଏଠାକୁ ଆସି ଭଲ ରେଜଲ୍ଟ କଲା, ମୁଁ ବହୁତ ଖୁସି।
ନିଜକୁ କେତେ ଗର୍ବିତ କରୁ?
ବହୁତ ଗର୍ବିତ, ମୋ ଭାଇ ପାଇଁ ମୁଁ ବହୁତ ଗର୍ବିତ।
ଏହାର ଶ୍ରେୟ କାହାକୁ ଦେବେ ମ୍ୟାଡ଼ାମ୍, ଆପଣଙ୍କର ଭାଇ ଯେଉଁ ପାଇଛନ୍ତି?
ତା ବାପା ମାଆଙ୍କୁ, ଏଇ ସାମନ୍ତରାୟ ଏକାଡେମୀ ଆଉ ସମସ୍ତଙ୍କୁ। Thank you so much.
ଦେଶ ସେବା ପାଇଁ ନିୟୋଜିତ ଥିବା ସୈନ୍ୟମାନଙ୍କ ତିଆରି କରିବାରେ ଲାଗିଛି ସାମନ୍ତରାୟ ଏକାଡେମୀ। ଯଦି ଦେଖିବା, ବ୍ରହ୍ମପୁରର ଏହି ଏକାଡେମୀ ଗତ କିଛି ଦିନ ତଳେ 263 ଜଣ ଆର୍ମି କ୍ୟାଡେଟ୍ ତିଆରି କରିଥିବା ବେଳେ ଆଜି ପୁଣି ଥରେ ଇଣ୍ଡିଆନ୍ ଏୟାରଫୋର୍ସରେ ଏହି ଏକାଡେମୀର ସ୍ଥାନ ପାଇଛନ୍ତି 86ରୁ ଉର୍ଦ୍ଧ୍ୱ ପିଲା। ତେବେ ସାର୍ଙ୍କ ସହ କଥା ହେବା। ସାର୍, କ'ଣ କହିବେ, ଆପଣଙ୍କ ଏକାଡେମୀ କିପରି ଭାବେ ଟ୍ରେନିଂ ଦେଇଥାଏ? ଯେହେତୁ କି ବହୁ ପରିମାଣର ଛାତ୍ରମାନେ ଆର୍ମିର ବିଭିନ୍ନ ପଦାଧିକାରୀ ହେଉଛନ୍ତି ଏବଂ ବିଭିନ୍ନ ପଦରେ ମଧ୍ୟ ପାଉଛନ୍ତି, କିପରି ରହିଥାଏ ସେମାନଙ୍କ ଟ୍ରେନିଂ?
ଦେଖନ୍ତୁ, ମୁଖ୍ୟତଃ ଆମେ ତିନିଟା ଜିନିଷ ଉପରେ ଧ୍ୟାନ ଦେଉ। ପ୍ରଥମ ହେଉଛି ପିଲାଙ୍କର ଫିଜିକାଲ୍ ଫିଟନେସ୍, ଦ୍ୱିତୀୟ ହେଉଛି ତାଙ୍କର ନଲେଜ, ନଲେଜ ଥିଲେ ହିଁ ସେମାନେ ରିଟେନ୍ କ୍ଲିୟର କରିପାରିବେ, ଆଉ ତୃତୀୟ ହେଉଛି ସେମାନଙ୍କର କମ୍ୟୁନିକେସନ୍ ସ୍କିଲ୍, ଯେଉଁଟା ଇଂଲିଶ, ଯେଉଁଟା ସ୍ପୋକେନ୍ ଇଂଲିଶ ଆପଣମାନେ କହୁଛନ୍ତି। ସୋ ଏଇ ତିନିଟା ଜିନିଷ ଉପରେ ଆମେ ସବୁବେଳେ କାମ କରିଥାଉ। ଏଇ ତିନିଟା ଡିପାର୍ଟମେଣ୍ଟରେ ପିଲାଙ୍କର ସେମାନଙ୍କର ଯେଉଁ କ୍ୱାଲିଟି ଅଛି ଆମେ ବଢ଼େଇଥାଉ। Physical fitness, knowledge, communication skill, ଏଇ ତିନିଟା ଦିଗରେ ଆମେ ଧ୍ୟାନ ଦେଉ। ସେମାନେ ଏଇ ତିନିଟା ଦିଗରେ ଇମ୍ପ୍ରୁଭ୍ କରନ୍ତି ଆଉ ସେମାନେ ସକ୍ଷମ ହୁଅନ୍ତି କ୍ଲିୟର କରିବା ପାଇଁ, ଆଉ ଫାଇନାଲି ସେମାନେ ଆର୍ମି, ନେଭି, ଏୟାରଫୋର୍ସର ବିଭିନ୍ନ ବିଭାଗରେ ଜଏନ୍ କରନ୍ତି।
ଅନ୍ୟପଟେ କ'ଣ କହିବେ, ଯେଉଁଭଳି ଭାବେ ଉପମୁଖ୍ୟ ସେନାରେ ଅଛନ୍ତି, ସେ ଯେଉଁଭଳି ଭାବେ କହିଥିଲେ କଳିଙ୍ଗ ରେଜିମେଣ୍ଟ ଉପରେ ହେଉ କିମ୍ବା ଓଡ଼ିଶାରୁ ବହୁ ଯୁବକଙ୍କୁ ଆର୍ମିରେ ଜଏନ୍ କରିବା, ସେ ନେଇ ମଧ୍ୟ ଆପଣ ମଧ୍ୟ ପ୍ରକାଶ କରିବେ କି?
ହଁ, ନିଶ୍ଚୟ। ଏଇଟା ଗୋଟେ ଗର୍ବର ବିଷୟ ଯେ ଆଜି Vice Chief of Army Staff ଆମ ଓଡ଼ିଶାର, ଆଉ ସେ ବହୁତ ଯୁବକଙ୍କୁ ପ୍ରେରିତ କରିବ। ସିଏ ମଧ୍ୟ ପ୍ରେସ୍ କନଫରେନ୍ସରେ ଆହ୍ୱାନ ଦେଇଥିଲେ ଯେ ଅଧିକରୁ ଅଧିକ ଯୁବକମାନେ ଆର୍ମି, ନେଭି, ଏୟାରଫୋର୍ସ prepare କରନ୍ତୁ, ନିଜକୁ ସକ୍ଷମ କରନ୍ତୁ। ଆଉ ମୁଁ ଭାବୁଛି ଆପଣମାନେ ଯେଉଁ କାମ କରୁଛନ୍ତି, ଏଇ ଯେଉଁ ରେଜଲ୍ଟଟାକୁ ଆପଣମାନେ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି, ଆ ଦ୍ୱାରା ଅଧିକରୁ ଅଧିକ ଯୁବପିଢ଼ି ପ୍ରେରିତ ହେବେ। ଏମାନଙ୍କୁ ଦେଖି ଅନ୍ୟମାନେ ମଧ୍ୟ ଆର୍ମି, ନେଭି, ଏୟାରଫୋର୍ସରେ ନିଜର କ୍ୟାରିୟର ଗଠନ କରିବା ପାଇଁ ଦୃଢ଼ମନ ହେବେ। ଏଇଟା ଏଇ ରେଜଲ୍ଟ ଇନ୍ସପାୟାର କରିବ ଏମାନଙ୍କ ଜୁନିୟରମାନଙ୍କୁ ଆର୍ମି, ନେଭି, ଏୟାରଫୋର୍ସରେ ଜଏନ୍ କରିବା ପାଇଁ।
ନିଶ୍ଚିତ ଭାବେ ସମସ୍ତଙ୍କୁ ଇନ୍ସପାଇରେସନ୍ ମିଳୁଛି ସାମନ୍ତରାୟ। ଅନ୍ୟପଟେ କ'ଣ କହିବେ, ଯେହେତୁ କୋଭିଡ଼ କଟକଣା ଚାଲିଥିଲା, ସେଇ ମଧ୍ୟରେ ଆପଣମାନେ ଆର୍ମି ପାଇଁ ପ୍ରିପେୟାର ହେଇଥିଲେ ଏବଂ ରାଲିରେ ମଧ୍ୟ ଯାଇ ଯୋଗଦାନ ଦେଇଥିଲେ, କିପରି ଥିଲା ସେଇ ସମୟର ସମସ୍ତ ସମ୍ପୃକ୍ତ ବିବରଣୀ କହିବେ କି?
ଯେ ମୁଁ +2 ସାଇନ୍ସ କଲା ପରେ ଏଇଠି ଏକାଡେମୀରେ ଜଏନ୍ କଲି। ସେତେବେଳେ ମୋର ବହୁତ family problem and financial problem ଥିଲା। ଏଠି ମୁଁ ଆସିଲା ପରେ ମୋର ମାନେ ଦେବେ ସାର୍ ଆଉ ପ୍ରଶଂସକଙ୍କ ସହିତ ଏଇଠି ସ୍କଲାର ୱାରିୟର ଏଇଠି ଜଏନ୍ ହେଇଥିଲି। କାରଣ ଦେବେ ସାର୍ ବହୁତ ବହୁତ ଗାଇଡ଼ କରିଥିଲେ। ଦେବେ ସାର୍, ପ୍ରଶଂସା ସବୁ ମାନେ ଗାଇଡ଼, ତାଙ୍କ ଦ୍ୱାରା ମୁଁ ଆଜି ଏଇ ପରିସ୍ଥିତିରେ ପହଞ୍ଚିଛି। ଆଉ ମୁଁ ବହୁତ ଧନ୍ୟବାଦ ଦେବା ଚାହୁଁଛି ଦେବେ ସାର୍ ଆଉ ସାମନ୍ତରାୟ ଏକାଡେମୀ ଟିମ୍ ତରଫରୁ।
ନିଶ୍ଚିତ ଭାବେ ଏୟାରଫୋର୍ସରେ ପାଇବା ପରେ ଧନ୍ୟବାଦ ଦେବାକୁ ମଧ୍ୟ ସେମାନେ ନିଜର ଏକାଡେମୀର ସାର୍ମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅନ୍ୟପଟେ କ'ଣ କହିବେ, କେତେ ଖୁସି ଅଛନ୍ତି, ବର୍ତ୍ତମାନ ଇଣ୍ଡିଆନ୍ ଏୟାରଫୋର୍ସରେ ନିଜର ସେବା ପ୍ରଦାନ କରିବେ, ଦେଶ ପାଇଁ ନିଜେ କାମ କରିବେ, କେତେ ଖୁସି ଅଛନ୍ତି?
ବର୍ତ୍ତମାନ ତ ମୁଁ ବହୁତ ଖୁସି ଅଛି। ଏକାଡେମୀକୁ ଆସିଲା ପରେ ମୁଁ ଯେଉଁ ଟାଇମ୍ ମ୍ୟାନେଜମେଣ୍ଟ ବୋଲି ଯେଉଁ ୱାର୍ଡ଼ ଅଛି, ତାର ମହତ୍ତ୍ୱ ଜାଣିଥିଲି। ଆଉ ଆପଣ ବି ଯେଉଁ କହିଲେ କୋଭିଡ଼ ସିଚୁଏସନ୍, ସେଇଟା ମାନେ ଏତେ କିଛି ଏଫେକ୍ଟ ପକାଇବନି। ନର୍ମାଲ୍ ଆର୍ମ ଫୋର୍ସେସ୍ରେ ରହିବା ପାଇଁ ଯାହା ଯେଉଁ ରୁଟିନ୍ ଲାଇଫ୍ ଦରକାର, ଏସବୁ ଏକାଡେମୀ ଆମକୁ ଶିଖେଇଛି। ଆଉ ଯାହା ବି କଣ୍ଡିସନ୍ ହଉ, ଆମେ ସର୍ଭାଇଭ୍ କରିପାରିବୁ, ଏହା ଏକାଡେମୀରୁ ଶିଖିଛୁ। ତ ସାର୍ମାନଙ୍କ ଦୟାରୁ ଯେଉଁ ଆମେ କ୍ରାକ୍ କରୁଛୁ ଏୟାରଫୋର୍ସ ଏକ୍ଜାମ୍, ତାପରେ ବହୁତ ଖୁସି ଅନୁଭବ କରୁଛୁ।
କ'ଣ କହିବେ, ଯଦି ଦେଖିବା ଗାଁରୁ ଏବେ ଯାଇ ଦେଶ ସେବାରେ ଆପଣଙ୍କର ପୁଅ ଆପଣଙ୍କ ଦେଶ ସେବାରେ ରହିବ, ଇଣ୍ଡିଆନ୍ ଏୟାରଫୋର୍ସରେ ଚାକିରି କରିବ, କେତେ ଖୁସି ଅଛନ୍ତି ଏବଂ ପିଲାର ଏଇ ଉନ୍ନତିରେ କେତେ ଆପଣ ଭାଗିଦାର ଅଛନ୍ତି?
ବହୁତ ମୁଁ ଦୁଃଖିତ ହେଇଥିଲି। ଏଇଠି ଆସିଲା ବେଳକୁ ମୋ ପିଲା ବହୁତ ଉନ୍ନତି ପାଇଲା। ମୋ ଦେଶ ଲଢ଼ିବା ପାଇଁ ମୋ ପିଲାକୁ ବହୁତ ତାକୁ ଛଡ଼େଇଲି।
ତେବେ ଯେତେବେଳେ ଆଜି ଆପଣଙ୍କ ପୁଅ ଦେଶ ସେବାରେ ଯିବେ, ଆପଣ ନିଜକୁ କେତେ ଗର୍ବିତ ମନେ କରୁଛନ୍ତି?
ମୋ ସାନ ଭାଇ ଏୟାରଫୋର୍ସରେ ଚାକିରି କରି ମୁଁ ବହୁତ ଖୁସି ଅଛି। ସିଏ ପାଠରେ ବହୁତ ଟ୍ୟାଲେଣ୍ଟ ଥିଲା, କିନ୍ତୁ ଖେଳକୁଦରେ ନଥିଲା। କିନ୍ତୁ ତ ଭଗବାନ କୃପାରୁ ଏଠାକୁ ଆସି ଭଲ ରେଜଲ୍ଟ କଲା। ମୁଁ ବହୁତ ଖୁସି, ବହୁତ ଗର୍ବିତ। ମୋ ଭାଇ ପାଇଁ ମୁଁ ବହୁତ ଗର୍ବିତ। ତା ବାପା ମାଆଙ୍କୁ, ଏଇ ସାମନ୍ତରାୟ ଏକାଡେମୀ ସମସ୍ତଙ୍କୁ।
ନିଶ୍ଚିତ ଭାବେ ଯଦି ଦେଖିବା, ବର୍ତ୍ତମାନ ଏଇ ଇନଷ୍ଟିଟ୍ୟୁଟ୍ର ପାଖାପାଖି 86ରୁ ଉର୍ଦ୍ଧ୍ୱ ପିଲା ଇଣ୍ଡିଆନ୍ ଏୟାରଫୋର୍ସରେ ନିଜର ସ୍ଥାନ ଅଧିକାର କରିଛନ୍ତି ଏବଂ ସମସ୍ତେ ଖୁସି ଅଛନ୍ତି। ଏବଂ ଯଦି ଦେଖିବେ, ଅନ୍ୟମାନଙ୍କୁ ମଧ୍ୟ ନିଜର ଯେଉଁ ଜୁନିୟର ମାନେ ଅଛନ୍ତି ଏବଂ ଯୁବପିଢ଼ି ଅଛନ୍ତି, ସମସ୍ତଙ୍କୁ ଆହ୍ୱାନ କରୁଛନ୍ତି ଆର୍ମିରେ ଯୋଗଦାନ ଦେବାକୁ ଏବଂ ଦେଶ ସେବାରେ ନିଜକୁ ନିୟୋଜିତ କରିବା ପାଇଁ। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।
ଗୋସାଇ ନୂଆଗାଁ ସ୍ଥିତ ସାମନ୍ତରାୟ ଏକାଡେମୀର 86 ଜଣ ବିଦ୍ୟାର୍ଥୀ ଭାରତୀୟ ବାୟୁସେନାରେ ନିଯୁକ୍ତି ପାଇଁ ମନୋନୀତ ହୋଇ ବ୍ରହ୍ମପୁରର ଗୌରବ ବୃଦ୍ଧି କରିଛନ୍ତି। ରବିବାର ଏକାଡେମୀ ପରିସରରେ ଏଥିପାଇଁ ଏକ ସମ୍ବର୍ଦ୍ଧନା ଉତ୍ସବ ନିର୍ଦ୍ଦେଶକ ଦେବେଶ ସାମନ୍ତରାୟଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା। ଏହି ନିଯୁକ୍ତି ପାଇଥିବା ଛାତ୍ରଛାତ୍ରୀମାନେ ଲିଖିତ, ଶାରୀରିକ ଓ ସ୍ୱାସ୍ଥ୍ୟ ପରୀକ୍ଷା ଦେଇ ଏପରି କୃତିତ୍ୱ ଅର୍ଜନ କରିଛନ୍ତି। ଫେବୃଆରୀ 6 ତାରିଖରୁ ଭୁବନେଶ୍ୱର ସ୍ଥିତ ବାୟୁସେନା କେନ୍ଦ୍ରରେ ସମସ୍ତେ ଉପସ୍ଥିତ ରହି ବେଲଗାଁଠାରେ ଟ୍ରେନିଂ ସ୍କୁଲରେ ଯୋଗଦେବାର କାର୍ଯ୍ୟକ୍ରମ ରହିଥିବା ଏଠାରେ ସୂଚନା ଦିଆଯାଇଥିଲା। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ କୃତି ଛାତ୍ରଙ୍କ ସହ ଅଭିଭାବକଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଏକାଡେମୀର ପ୍ରତିଷ୍ଠାତା ଡାକ୍ତର ଲଳିତ ମୋହନ ସାମନ୍ତରାୟ ଏହି ଅବସରରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଏକାଡେମୀର ସଫଳତା ଅର୍ଜନ କରିଥିବା 86 ଜଣ ଛାତ୍ରଙ୍କ ମଧ୍ୟରେ 4 ଜଣ ଯଥା ଦୀନବନ୍ଧୁ ନାହକ, ନିରାକାର ଦାସ, ଉମେଶ ବିଶ୍ୱାଳ, ରାମକୃଷ୍ଣ ସ୍ୱାଇଁ ପ୍ରମୁଖ ପୋଷ୍ୟ ଛାତ୍ର ଅଟନ୍ତି ବୋଲି ଏଠାରେ ସୂଚନା ଦିଆଯାଇଥିଲା। ଏକାଡେମୀର ପ୍ରଶିକ୍ଷକ ହରମୋହନ ପାଣିଗ୍ରାହୀ, ଅନିଲ ପାତ୍ର, ରାମକୃଷ୍ଣ ମିଶ୍ର, ଜି ଅନିଲ ପାତ୍ର, ଅଭିଳାଷ ଆନନ୍ଦ, ଲିପକ କୁମାର ସାହୁ, ପ୍ରଶାନ୍ତ ନାୟକ, ମାନସ ରଞ୍ଜନ ସାହୁ, ଦିବ୍ୟରଞ୍ଜନ ପ୍ରଧାନ, ଅମିତ ସାହୁ, ସୁରେଶ ପଣ୍ଡାଙ୍କ ସମେତ ସମସ୍ତ ଶିକ୍ଷକ ଓ ଅଣଶିକ୍ଷକ ଏହି ଅବସରରେ ଉପସ୍ଥିତ ଥିଲେ।
ଆମର ଜାନୁଆରୀ 25 ତାରିଖରେ ଏୟାରଫୋର୍ସର ଏନରୋଲମେଣ୍ଟ ଲିଷ୍ଟ ବାହାରିଛି, ଯେଉଁଟାକି ପିଲା ଯାଇକି ଏୟାରଫୋର୍ସ ଟ୍ରେନିଂ ସ୍କୁଲରେ ଜଏନ୍ କରିବେ। ଆଉ ଏଇ ଯେଉଁ ଏନରୋଲମେଣ୍ଟ ଲିଷ୍ଟରେ ସ୍ଥାନ ପାଇଛନ୍ତି ଯେଉଁମାନେ, ବ୍ରହ୍ମପୁର ୟୁନିଭର୍ସିଟିରେ ଫେବୃଆରୀ ମାସରେ ଗୋଟେ ରାଲି ହେଇଥିଲା, ଆଉ ଗୋଟେ ସେପ୍ଟେମ୍ବର ମାସରେ ଅନୁଗୁଳରେ ଗୋଟେ ରାଲି ହେଇଥିଲା। ଏ ରାଲି ଯେଉଁ ପିଲାମାନେ କ୍ଲିୟର କରିଛନ୍ତି, ସେମାନେ ଫାଇନାଲି ଯାଇକି ଇଣ୍ଡିଆନ୍ ଏୟାରଫୋର୍ସରେ ଜଏନ୍ କରିବେ। ପ୍ରଥମେ ସେମାନେ ଫିଜିକାଲ କ୍ଲିୟର କଲେ, ତାପରେ ରିଟନ୍ କ୍ଲିୟର କଲେ, ତାପରେ ଏଡପ୍ଟିବିଲିଟି 1, ଏଡପ୍ଟିବିଲିଟି 2, ମେଡ଼ିକାଲ ବି କ୍ଲିୟର ହେଇଯାଇଛି। ସୋ ବର୍ତ୍ତମାନ ଏନରୋଲମେଣ୍ଟ ଲିଷ୍ଟ ଆସିଯାଇଛି। ସେମାନେ ଯାଇକରି ଫେବୃଆରୀ 6 ତାରିଖରୁ ଏୟାରଫୋର୍ସରେ ଯାଇକି ଜଏନ୍ କରିବେ।
ଏକାଥରକେ 86 ଜଣ ବାୟୁସେନାରେ ନିଯୁକ୍ତିର ସୁଯୋଗ ପାଇଛନ୍ତି ବ୍ରହ୍ମପୁରର ସାମନ୍ତରାୟ ଏକାଡେମୀ। ବେକାରୀ ଶିକ୍ଷିତ ଯୁବକଙ୍କ ପାଇଁ ଏ ସୁଯୋଗ ଆଣିଦେଇଛି। ଏଠାରେ ନିଜକୁ ପ୍ରସ୍ତୁତ କରୁଥିବା ଅନେକ ଯୁବକ ସ୍ଥଳସେନା, ଜଳସେନାରେ ନିଯୁକ୍ତି ପାଇଥିବା ବେଳେ ନିକଟରେ ଗଞ୍ଜାମ ସମେତ ବିଭିନ୍ନ ଜିଲ୍ଲାର 86 ଜଣ ବାୟୁସେନାରେ ଭର୍ତ୍ତି ହୋଇଛନ୍ତି। ଏଥିପାଇଁ ଏକାଡେମୀ ପକ୍ଷରୁ ପିଲାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଦେଶମାତୃକାର ସେବା ପାଇଁ ସୁଯୋଗ ମିଳିଥିବାରୁ ପିଲାମାନେ ଏଥିପାଇଁ ଏକାଡେମୀକୁ ଶ୍ରେୟ ଦେଇଥିବା ବେଳେ ବିଗତ 20 ବର୍ଷ ଧରି 2000ରୁ ଅଧିକ ପିଲା ନିଯୁକ୍ତି ପାଇଥିବା କଥା ଏକାଡେମୀର ଅଧ୍ୟକ୍ଷ କହିଛନ୍ତି।
ଆମର ବ୍ରହ୍ମପୁର ୟୁନିଭର୍ସିଟିରେ ଗୋଟେ ରାଲି, ଏୟାରଫୋର୍ସ ରାଲି ହେଇଥିଲା ସେଠି, ଆଉ ଗୋଟେ ରାଲି ଅନୁଗୁଳରେ ହେଇଥିଲା। ଏ ଦୁଇଟା ଯାକ ରାଲିର ଗୋଟେ ମାନେ ଏନରୋଲମେଣ୍ଟ ଲିଷ୍ଟ ବାହାରିଛି ଏୟାରଫୋର୍ସରେ। ସେଇ ଏନରୋଲମେଣ୍ଟ ଲିଷ୍ଟରୁ ଆମ ଏକାଡେମୀର 86 ଜଣ ପିଲା ସ୍ଥାନ ପାଇଛନ୍ତି ଆଉ ସେମାନେ ଜଏନ୍ କରିବେ Indian Air Force as Air Force ex trade and Y trade, technical and non technical.
ମୁଁ ବହୁତ ଖୁସି ଅଛି। ପୁରାପୁରି ପ୍ରସ୍ତୁତ ଥିଲି ଆଉ ସାର୍ଙ୍କ ଫ୍ରି ଅଫ୍ କଷ୍ଟରେ ଆମକୁ ସାର୍ ଜଏନ୍ କରିଥିଲେ। ସେଥିପାଇଁ ସାର୍କୁ ଆମେ ସଦାସର୍ବଦା ମନେ ରଖିବୁ।
ଦୁଇ ତିନିଟା ଆଟେମ୍ପ୍ଟ ସବୁ ରିଟନ୍ ହେବାରୁ ମେଡ଼ିକାଲ କଟି ଯାଉଥିଲେ, କିନ୍ତୁ ଏଠି ଯେଉଁ ୟୋଗା ଗୁରୁ ଅଛନ୍ତି, ତାଙ୍କେ ଯାହା ବି ବତେଇଥିଲେ ଆସନ ଏସବୁ, ତାପରେ ଫିଜିକାଲ ବି ଯାହା ସବୁ ମାନିଲା ପରେ ଠିକ୍ ମାନେ ରେଗୁଲାର ରୁଟିନ୍ ଆଗ ପ୍ରୋସେସ୍ ୱାଇଜ୍ ଚାଲିଲା ପରେ ମୁଁ ଏବେ ଫାଇନାଲି ଏୟାରଫୋର୍ସ ଏକ୍ସଟ୍ରେଡ୍ କ୍ଲିୟର କରିପାରିଛି।
ଏମିତି ତ ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି ପାଇଁ ସୁଯୋଗ ରହିଛି। ତେବେ ଦେଶ ମା ମାଟିର ସୁରକ୍ଷା, ଭାରତୀୟଙ୍କ ସେବା ପାଇଁ ଏହି ଅନୁଷ୍ଠାନ ଏମିତି କିଛି ପିଲାଙ୍କୁ ପ୍ରସ୍ତୁତ କରୁଛି, ଯେଉଁମାନେ କି ପର୍ଯ୍ୟାୟକ୍ରମେ ପ୍ରତିରକ୍ଷା ବିଭାଗରେ ନିଯୁକ୍ତିର ସୁଯୋଗ ପାଉଛନ୍ତି। ଆଉ ଏହି ପାଳିରେ ବାୟୁସେନାରେ ଏକାଥରକେ 86 ଜଣ ପିଲା ନିଯୁକ୍ତି ପାଇଛନ୍ତି, ଯାହାକି ଏକ ରେକର୍ଡ ହେବା ସହିତ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛି। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ବ୍ରହ୍ମପୁର ସାମନ୍ତରାୟ ଏକାଡେମୀକୁ ସଫଳତା। ଭାରତୀୟ ବାୟୁସେନା ତରଫରୁ ବ୍ରହ୍ମପୁର ଏବଂ ଅନୁଗୁଳରେ 2020 ଫେବୃଆରୀ ଓ ସେପ୍ଟେମ୍ବରରେ ଆୟୋଜନ କରାଯାଇଥିବା ନିଯୁକ୍ତି ରାଲିରେ ଏହି ଏକାଡେମୀର 86 ଜଣ ବିଦ୍ୟାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ସମସ୍ତ ବିଦ୍ୟାର୍ଥୀ ଏକ୍ସ ଏବଂ ୱାଇ ଟ୍ରେଡ୍ରେ ଯୋଗଦେବା ପାଇଁ ଲିଖିତ, ଶାରୀରିକ, ବୌଦ୍ଧିକ ଏବଂ ମେଡିକାଲ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ସଫଳ ହୋଇଥିବା ବିଦ୍ୟାର୍ଥୀମାନେ ଗଞ୍ଜାମ, ଜୟପୁର, ପୁରୀ, କଟକ, ଖୋର୍ଦ୍ଧା, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼, ଢେଙ୍କାନାଳ, ମୟୂରଭଞ୍ଜ, ସୁବର୍ଣ୍ଣପୁର, ବଲାଙ୍ଗୀର, ବରଗଡ଼, କେନ୍ଦୁଝର ଓ ଗଜପତି ଜିଲ୍ଲାର ବୋଲି ଏକାଡେମୀ ନିର୍ଦ୍ଦେଶକ ଦେବେଶ ସାମନ୍ତରାୟ କହିଛନ୍ତି। ବିଦ୍ୟାର୍ଥୀମାନେ ଆସନ୍ତା ଫେବୃଆରୀ 6 ତାରିଖରେ ଭୁବନେଶ୍ୱର ବାୟୁସେନାରେ ଯୋଗଦେବେ। ଏନେଇ ସୂଚନା ଦେଇଛନ୍ତି ଅନୁଷ୍ଠାନର ପ୍ରତିଷ୍ଠାତା ଡକ୍ଟର ଲଳିତ ମୋହନ ସାମନ୍ତରାୟ। ସମସ୍ତ ବିଦ୍ୟାର୍ଥୀଙ୍କୁ ସେ ଅଭିନନ୍ଦନ ଜ୍ଞାପନ କରି ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି। ନିଜକୁ ପ୍ରସ୍ତୁତ କରି ସଫଳ ହୋଇଥିବା ବିଦ୍ୟାର୍ଥୀ ଓ ସେମାନଙ୍କ ବାପା ମାଙ୍କୁ ସମ୍ବର୍ଦ୍ଧିତ କରିବାକୁ ରବିବାର ସାମନ୍ତରାୟ ଏକାଡେମୀ ପକ୍ଷରୁ ଏକ ସମ୍ବର୍ଦ୍ଧନା ଉତ୍ସବର ଆୟୋଜନ କରାଯାଇଥିଲା। ଏହି ଉତ୍ସବରେ ସଫଳ ହୋଇଥିବା ବିଦ୍ୟାର୍ଥୀଙ୍କୁ ମାନପତ୍ର ଓ ସେମାନଙ୍କ ବାପା ମାଙ୍କୁ ଉପଢୌକନରେ ସମ୍ମାନିତ କରାଯାଇଥିଲା। ବିଦ୍ୟାର୍ଥୀଙ୍କ ଏହି ସଫଳତା ପଛରେ ପରିବାର ଲୋକଙ୍କ ସହଯୋଗକୁ ପ୍ରଶଂସା କରିଥିଲେ ଏକାଡେମୀର ନିର୍ଦ୍ଦେଶକ ଦେବେଶ ସାମନ୍ତରାୟ। ଏହି କାର୍ଯ୍ୟକ୍ରମରେ ହରମୋହନ ପାଣିଗ୍ରାହୀ, ଅନିଲ କୁମାର ପାତ୍ର, ଜି ଅନିଲ ପାତ୍ର, ରାମକୃଷ୍ଣ ମିଶ୍ର, ଅଭିଳାଷ ଆନନ୍ଦ, ଅମିତ ସାହୁଙ୍କ ସହ ଏକାଡେମୀର ସମସ୍ତ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀ ଉପସ୍ଥିତ ରହିଥିଲେ।
ଫାର୍ଷ୍ଟ ଟାଇମ୍ ପାଇଁ ଗଞ୍ଜାମ ଡିଷ୍ଟ୍ରିକ୍ଟ ବ୍ରହ୍ମପୁର ୟୁନିଭର୍ସିଟିରେ ଗୋଟେ ରାଲି ହେଇଥିଲା, ଏୟାରଫୋର୍ସ ରାଲି କରିଥିଲା ଫାର୍ଷ୍ଟ ଟାଇମ୍ ପାଇଁ। ସେଇ ରାଲିରେ କିଛି ପିଲା ସିଲେକ୍ଟ ହେଇଥିଲେ। ତାପରେ କୋଭିଡ ପିରିୟଡ଼ରେ ହିଁ ସେପ୍ଟେମ୍ବର ମାସରେ ଆମର ଅନୁଗୁଳରେ ଗୋଟେ ରାଲି ହେଇଥିଲା, ସେଠି ମଧ୍ୟ କେତେ ପିଲା ସିଲେକ୍ଟ ହେଇଥିଲେ। ଆଉ ଏନରୋଲମେଣ୍ଟ ଲିଷ୍ଟ ସେମାନଙ୍କର ଏବେ 25 ତାରିଖରେ ତାଙ୍କର ଏନରୋଲମେଣ୍ଟ ଲିଷ୍ଟ ଆସିଛି। ସେ ଏନରୋଲମେଣ୍ଟ ଲିଷ୍ଟରେ ଯେଉଁମାନଙ୍କର ନାଁ ଆସିଛି, ସେମାନେ ଭୁବନେଶ୍ୱର ଯାଇକି ରିପୋର୍ଟ କରିବେ ଏୟାରଫୋର୍ସ ସିଲେକ୍ସନ ସେଣ୍ଟର। ସେଠୁ ସେମାନେ ଏୟାରଫୋର୍ସ ଟ୍ରେନିଂ ସ୍କୁଲକୁ ଯିବେ।
ମୁଁ ପୁରା ଖୁସି ଅଛି। ମୋର ଦୁଇଟି ପୁଅ, ଦୁଇଟି ପୁଅରୁ ଆର ବର୍ଷ ଗୋଟେ ପୁଅ ଆର୍ମିରେ ପାଇଛି, ଏ ବର୍ଷ ଗୋଟେ ପୁଅ ଏୟାରଫୋର୍ସରେ ପାଇଲା। ସେଥିପାଇଁ ମୁଁ ବହୁତ ବହୁତ ଖୁସି ଅଛି। ଆର୍ମିର ସପରିବାରକୁ ମୋର ଧନ୍ୟବାଦ ଜଣାଉଛି।
ବାୟୁସେନାରେ ନିଯୁକ୍ତି ପାଇଁ ସଫଳ ହୋଇଥିବା ବିଦ୍ୟାର୍ଥୀଙ୍କ ସହ ପରିବାରବର୍ଗଙ୍କୁ ସାମନ୍ତରାୟ ଏକାଡେମୀ ପକ୍ଷରୁ ଏକ ସମ୍ବର୍ଦ୍ଧନା ଉତ୍ସବ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। କରୋନା କାଳରେ ମୁଠେ ଖାଇକି ବଞ୍ଚିବା କଷ୍ଟକର ହୋଇପଡ଼ିଥିବା ବେଳେ ଘରୋଇ ଶିକ୍ଷାନୁଷ୍ଠାନରେ ନିଜ ଦକ୍ଷତା ଅର୍ଜନ କରିଛି ସାମନ୍ତରାୟ ଏକାଡେମୀ। ଦେଶର ସୁରକ୍ଷା ବାହିନୀରେ ନିଯୁକ୍ତି ନିମନ୍ତେ ଶିକ୍ଷା ପ୍ରଦାନ କରିଥିବା ଜିଲ୍ଲାର ଏକମାତ୍ର defence coaching centre Samantaray academy ପାଇଛି 100% ସଫଳତା। ବାୟୁସେନାରେ 86 ଜଣ ଏକ୍ସ ଏବଂ ହ୍ୱାଇଟ୍ ଟ୍ରେଡ୍ରେ ଯୋଗ ଦେଇଥିବା ସମସ୍ତ ପରୀକ୍ଷାରେ କୃତକାର୍ଯ୍ୟ ସହ ସଫଳ ହୋଇଛନ୍ତି। ବିଦ୍ୟାର୍ଥୀମାନେ ଆସନ୍ତା ଫେବୃଆରୀ 6 ତାରିଖରେ ଭୁବନେଶ୍ୱର ସ୍ଥିତ ଆଇଏଏଫ୍ ସିଲେକ୍ସନ ସେଣ୍ଟରରେ ରିପୋର୍ଟିଂ କରି ବାଙ୍ଗାଲୋର ସ୍ଥିତ ବାୟୁସେନାର ଟ୍ରେନିଂ ସେଣ୍ଟରରେ ଯୋଗ ଦେବେ। ଟ୍ରେନିଂ ସମୟରେ 100% ଧ୍ୟାନ ଦେବା ପାଇଁ ଉପଦେଶ ଦେଇଥିବା ସହ ପ୍ରତିରକ୍ଷା ବିଭାଗରେ ନିଜ ପିଲାଙ୍କୁ ଉତ୍ସାହିତ କରିଥିବାରୁ ପରିବାରବର୍ଗଙ୍କୁ ଧନ୍ୟବାଦ ଜଣାଇଥିଲେ ଏକାଡେମୀ ନିର୍ଦ୍ଦେଶକ ଦେବେଶ ସାମନ୍ତରାୟ। ସମ୍ବର୍ଦ୍ଧନା ଉତ୍ସବରେ ଅନୁଷ୍ଠାନର ହରମୋହନ ପାଣିଗ୍ରାହୀ, ଅନିଲ କୁମାର ପାତ୍ର, ଜି ଅନିଲ ପାତ୍ର, ରାମକୃଷ୍ଣ ମିଶ୍ର, ଅଭିଳାଷ ଆନନ୍ଦ, ଅମିତ ସାହୁଙ୍କ ସହ ଏକାଡେମୀର ସମସ୍ତ ଶିକ୍ଷକ, ଅଣଶିକ୍ଷକଙ୍କ ସହ ସମସ୍ତ କର୍ମଚାରୀ ଉପସ୍ଥିତ ରହି ବିଦ୍ୟାର୍ଥୀମାନଙ୍କୁ ଉତ୍ସାହିତ କରିଥିଲେ।